ଆଜି ବିଶ୍ୱ ବାଇସାଇକେଲ ଦିବସ। ସାଇକେଲ ଚଳାନ୍ତୁ, ପରିବେଶକୁ ପ୍ରଦୂଷଣରୁ ମୁକ୍ତ ରଖନ୍ତୁ ଏବଂ ନିଜେ ଫିଟ୍ ରୁହନ୍ତୁ, ଏହି ବାର୍ତ୍ତା ନେଇ ରବିବାର ଏକ ରାଲିରେ ବାହାରିଥିଲେ ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର କ୍ଲବର ସଦସ୍ୟମାନେ। ସକାଳ 7ଟାରୁ ଭୁବନେଶ୍ୱର କ୍ଲବ ନିକଟରୁ ବାହାରିଥିଲା ସାଇକେଲ ରାଲି। ରାଜଭବନ, ଜୟଦେବ ବିହାର, କିଟ୍ ଏବଂ ରଘୁନାଥପୁର ଦେଇ ପହଞ୍ଚିଥିଲା ନନ୍ଦନକାନନରେ। ପରେ ଖୋର୍ଦ୍ଧାରେ ପହଞ୍ଚିଥିଲା ଏହି ରାଲି। ସାମ୍ପ୍ରତିକ ସମୟରେ ଗାଡ଼ି ମୋଟର ଧୂଆଁରେ ପରିବେଶ ପ୍ରଦୂଷିତ ହେଉଥିବାରୁ ସାଇକେଲ ଚଳାଇବା ଉପରେ ଗୁରୁତ୍ୱ ଦେଇଛନ୍ତି କ୍ଲବର ସଦସ୍ୟ। ଏଥିସହ ବ୍ୟସ୍ତବହୁଳ ଜୀବନ ଭିତରେ ନିଜକୁ ଫିଟ୍ ରଖିବାକୁ ପ୍ରତିଦିନ ସାଇକେଲ ଚଳାଇବା ଅତ୍ୟନ୍ତ ଆବଶ୍ୟକ ବୋଲି କ୍ଲବର ସଦସ୍ୟମାନେ ମତ ରଖିଛନ୍ତି। ସାଇକେଲ ରାଲିରେ ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ କୁନି କୁନି ପିଲାମାନେ ମଧ୍ୟ ସାମିଲ ହୋଇଥିଲେ।
ଆଜି ଏଇଟା ପ୍ରଥମ ଥର ପାଇଁ ଆମର ଯେଉଁ ଜାତିସଂଘ, ସେମାନେ ଜୁନ୍ 3ଟାକୁ ୱାର୍ଲଡ ବାଇସାଇକେଲ ଡେ ହିସାବରେ ଘୋଷଣା କରିଛନ୍ତି। ସେଥିପାଇଁ ଆମେ ଭୁବନେଶ୍ୱର ସାଇକ୍ଲିଂ ଆଉ ଆଡ଼ଭେଞ୍ଚର କ୍ଲବ୍ ତରଫରୁ ଆଜି ଯେଉଁ ସାଇକେଲ ରାଲି କରିଛୁ, ଆମେ ସମସ୍ତଙ୍କୁ ମେସେଜ ଦେବୁ ଯେ ଆପଣ ସମସ୍ତେ ସାଇକେଲ ଚଲାନ୍ତୁ, ନିଜେ ସୁସ୍ଥ ରୁହନ୍ତୁ ଏବଂ ପରିବେଶକୁ ରକ୍ଷା କରନ୍ତୁ।
ସ୍ଲୋ ବି କରିହେବ ଏବଂ ହାଇ ଇଣ୍ଟେନ୍ସିଟି ଯେଉଁଟା କହୁଛି ସେଇଟା ବି କରିହେବ। ତେଣୁ ଏଇଟା କମ୍ବିନେସନ୍ ଏବଂ ସାଇକେଲ କଲେ ମଝିରେ ରେଷ୍ଟ ବି ମିଳିବ, କାରଣ ଯେତେ ଡାଉନ୍ ଆସୁଛି you take rest, ଯେଉଁଟା ରନିଂରେ ଟିକେ ଇମ୍ପାକ୍ଟ ରହୁଛି, ନି ଇମ୍ପାକ୍ଟ। ଦେନ୍ ରନିଂରେ continuous you have to pump energy.
Last one year ହେଲା ମୁଁ କଣ୍ଟିନ୍ୟୁଅସଲି କରୁଛି, ମୁଁ ଦେଖୁଛି ତାର benefit, and I am regular rider. ସେଇଥିପାଇଁ କି ମୁଁ ୱିକ୍ ଡେଜ୍ରେ ବି every day it's a routine part of mine କି 30 kilometers I must cover.
ମୋର ୱେଟ୍ 79 ଥିଲା, ଅବିକା 72 ହେଇଯାଇଛି କେବଳ ଗୋଟେ ବର୍ଷ ସାଇକ୍ଲିଂ କରିକି। ଆଣ୍ଡ ଏତେ ଭଲ ଭଲ ଜାଗା ଦେଖିବାକୁ ମିଳେ, ଏତେ ଭଲ ଭଲ ଲୋକଙ୍କ ସାଙ୍ଗରେ ଦେଖା ହୁଏ, ତ ଓଭରଅଲ୍ ଆପଣଙ୍କର ହେଲ୍ଥ ବହୁତ ଭଲ ଥାଏ ଆପଣ ଯଦି ସାଇକ୍ଲିଂ କରିବେ। ତ ଆମେ ସେୟା ସମସ୍ତଙ୍କୁ କହିବାକୁ ଚାହୁଁ କି ଆସନ୍ତୁ, ଯେମିତିଆ ସାଇକେଲ, ଭଲ cycle, international cycle, Indian cycle, ଯାହା ବି ହଉ, ରାସ୍ତାରେ ଆସନ୍ତୁ ଆଉ ସାଇକେଲ ଚଲାନ୍ତୁ।